ମୁଁ ଜେଲରେ ଥିବା ସମୟରୁ ଜାଣିଛି ମୁଁ ଜିତିକି ଆସିବି ବୋଲି। ସେୟା ତ ମୋ ନିଷ୍ପତ୍ତି ଥିଲା, ଜିତିକି ଆସିଲି।
କାରଣ?
କାରଣ ଲୋକମାନେ ମୋତେ ଭଲ ପାଉଥିଲେ, ଅନ୍ୟାୟକୁ ବିରୋଧ କରୁଥିଲେ। ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେ ଅନ୍ୟାୟର ଫଳ ତାଙ୍କେ ବୁଝିଲେ, ଯେଉଁ ଅନ୍ୟାୟ କରିଥିଲେ। ପ୍ରକୃତ କଥା ହେଉଛି ନବୀନ ପଟ୍ଟନାୟକର ପଡ଼ୋଶୀ ନିର୍ବାଚନ ମଣ୍ଡଳୀଟା ସାନଖେମୁଣ୍ଡି। ଯଦି ମୁଁ ସେଠି ସକ୍ରିୟ ହୁଏ ତ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ, ସେୟା ହେଉଛି କାରଣ। ଯଦି ମୁଁ ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ ଥାଆନ୍ତି ତ ଲୋକ ମୋତେ ଗ୍ରହଣ କରିନଥାନ୍ତେ। ମୋ ପ୍ରତି ଅନ୍ୟାୟ ହେଇଛି, ଯାହାଦ୍ୱାରା ମୋତେ ଲୋକ ଗ୍ରହଣ କଲେ, ମୁଁ ବହୁତ ଭୋଟରେ ଜିତିକି ଆସିଲି।
ଆଚ୍ଛା, ଠିକ୍ କ'ଣ ଅଛି?
ଟେକ୍ନିକ୍ କିଛି ନାହିଁ, ଲୋକମାନେ ଭଲ ପାଆନ୍ତି ମୋତେ। ମୁଁ ଲୋକଙ୍କର ଅସୁବିଧା ସୁବିଧାରେ ପହଞ୍ଚେ, ଯେଉଁ ସମୟରେ ହେଉନା କାହିଁକି ପହଞ୍ଚେ, ରିସ୍କ ନେଇକି। ସେ ହିଁ ଫଳ ଦେଲେ ମୋତେ।
ବର୍ତ୍ତମାନ ସାରା ରାଜ୍ୟରେ ଯେମିତି କଂଗ୍ରେସ ସୁଦୃଢ଼ ଆପଣ କାମ କରିବେ କି ନା କେବଳ ସାନଖେମୁଣ୍ଡି ଫୋକସ୍ କରିବେ?
ସେ ଆପଣ
କେମିତି କାମ କରିବେ? ବର୍ତ୍ତମାନ 9ଟି ସିଟ୍ ଆପଣଙ୍କ ହାତରେ।
ନାଇଁ, ଯାହା ଦଳ ନିଷ୍ପତ୍ତି କରିବ, ଯାହା ଦାୟିତ୍ୱ ଦେବେ, ତା ଦାୟିତ୍ୱ ମୁଁ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ପ୍ରସ୍ତୁତ ଅଛି ସବୁ କ୍ଷେତ୍ରରେ। ତାଙ୍କର ଦଳ ଅଲଗା, ମୁଁ କ'ଣ ପାଇଁ ସହଯୋଗ କରିବି? ନାଇଁ, ସେସବୁ ଭାବିବାଟା ଖରାପ। ଯିଏ ଯାହା ଭଲ ପାଏ ସିଏ ସେଇଠି ଜିତେ। ଆଉ ସାନଖେମୁଣ୍ଡି ଲୋକ ମୋତେ ପ୍ରକୃତରେ ଭଲ ପାଉଛନ୍ତି, ଆଉ ତାଙ୍କ ପାଇଁ ମୁଁ ଆଜି ବିଜୟ। ମୋର ବଡ଼ ଭାଇମାନେ ଅଛନ୍ତି, ଯାହା ଆଦେଶ ଦେଲେ ସେ ଆଦେଶ ମୁଁ ପାଳନ କରି ଆଗକୁ ବଢ଼ିବି।
ପାରିବେ କଂଗ୍ରେସକୁ ଉଦ୍ଧାର କରିପାରିବେ?
ନିଶ୍ଚୟ ପାରିବି।
ବିଧାନସଭାରେ କ'ଣ ରୋଲ ରହିବ ଆପଣଙ୍କର?
ମୋର ବଡ଼ ଭାଇମାନେ ଯାହା ଆଦେଶ ଦେବେ ସେ ରୁଲ୍ କରିବି।